ଏମିତି କଲ କୁହ? କାହିଁକି ତମେ ଭଲ ପାଇଲ ମତେ, ବାହା ହେଲ ଆଉ କାହାକୁ, ବୟଫ୍ରେଣ୍ଡ ରଖିଲ ଆଉ କାହାକୁ, କାହିଁକି? ତମ ଯଦି ଆଗରୁ ଏତେ ପାଲା ଥିଲା, ମତେ ମୋ ସାଙ୍ଗରେ ରିଲେସନସିପରେ କାହିଁ ଆସୁଥିଲ? କାହିଁକି ଖେଳୁଥିଲ?
ହାଏ, ହ୍ୟାଲୋ ଫ୍ରେଣ୍ଡ, ମୁଁ ଅଜିତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଛୋଟିଆ ଅପଡେଟ୍ ଭିଡ଼ିଓରେ। ଚାଲନ୍ତୁ, ଡେରି ନକରି ଅପଡେଟ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ବର୍ତ୍ତମାନ ଆମେ ସୁଟ୍ ପାଇଁ ବାହାରିଲେ ସକାଳୁ ସକାଳୁ। କେତେ, 7ଟା ପାଖାପାଖି ହବ ନା କେରେ ନାହିଁ?
7ଟା 10-15।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ, ପ୍ରଥମ ଥର ପାଇଁ ଆମେ ଏତେ ସକାଳୁ ଉଠିକି ଯାଉଛୁ ସୁଟ୍ ପାଇଁ। ଆଜି ୱାନ୍ ଡେ ସୁଟ୍, ପୁରା ସକାଳୁ ଆରମ୍ଭ, ରାତି 12ଟା 1 ପର୍ଯ୍ୟନ୍ତ। ଆଉ ଆଜି ବହୁତ କିଛି ଖେଳ ହବ।
ମଜାମସ୍ତି ମାନେ ପୁରା ଅଲଗା ପ୍ରକାର ହବ, କାହିଁକିନା ଗୋଟେ ଦିନର ସୁଟ୍ ଯେତିକି ମଜାମସ୍ତି ହବ, ସେତିକି କଷ୍ଟ ବି ହବ। ଆଉ ଫେର ଗୋଟେ ନୂଆ ଢାଞ୍ଚାରେ, ଗୋଟେ ନୂଆ ଷ୍ଟାଇଲରେ, ଗୋଟେ ଅଲଗା ଅନୁଭୂତି ନେଇକି ଫେର ଗୋଟେ ନୂଆ ଆଲବମ୍ ହଉଛି। ଫେର ଆସ୍ତେ ଆସ୍ତେ ସବୁ ଆଗକୁ ରିଭିଲ୍ କରାହବ, କେମିତି କ'ଣ ସୁଟିଂ ହଉଛି, ଗୀତର ନାଁ, ସବୁ କିଛି।
ବାକି ଏଇ ଆଲବମଟା ଏତିକି ମନେ ରଖିଥାଅ, ସୁନା କଣ୍ଡେଇରୁ 71 ଗୁଣ ଅଧିକ।
ପୁରା କାଲକୁଲେସନ ହେଇଯାଇଛି।
ହଁ, ମାନେ
ହିସାବ ପତ୍ର କରାଯାଇଛି, 71%, 72 ନୁହଁ, 70 ନୁହଁ।
ମାନେ ତମକୁ ସୁନା କଣ୍ଡେଇ ଗୀତ ଯେତିକି ଭଲ ଲାଗିଲା, ଆଲବମ ଯେତିକି ଭଲ ଲାଗିଲା, ବର୍ତ୍ତମାନ ଏଇ ଯେ ଆଲବମ ଆମେ ତିଆରି କରିଛୁ, ଏଇ ଯେ ଆଲବମ ଏବେ କାମ ଚାଲିଛି, ୟା ଗୀତ ଅଲରେଡି କାମ ସରିଯାଇଛି, ବର୍ତ୍ତମାନ ଆମର କେବଳ ସୁଟ୍ ବାକି ଅଛି। ଆଉ ବିଶ୍ୱାସ କର, ଏତେ ମିଠା ଗୀତ, ଏତେ ମାନେ ସେ ଗୀତ ତମେ ଫିଲ୍ କରିପାରିବ ଯଦି ତମ ଲାଇଫରେ ସେମିତି ହେଇଥିବ। ଚାଲ, ବର୍ତ୍ତମାନ ସୁଟ୍ ପାଇଁ ବାହାରିଯିବ। ପୁଣି ଆମେ ବାହାରିଗଲେ ଆଉ ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିବା ପାଇଁ, ଆଉ ଗୋଟେ ହିଷ୍ଟ୍ରି ତିଆରି କରିବା ପାଇଁ। ସୁନା କଣ୍ଡେଇର ବାପା ଆସୁଛୁ। ସୁନା କଣ୍ଡେଇ ମା ଥିଲା, ଏବେ ସୁନା କଣ୍ଡେଇର ବାପା ଆସୁଛୁ। ବହୁତ ୟାର। ଆଉ ବର୍ତ୍ତମାନ ଆମେ ଡାଇରେକ୍ଟ ଲୋକେସନ ଉପରକୁ ଯାଉଛୁ, କାହିଁକିନା ଆଜି ୱାନ୍ ଡେ ସୁଟ୍ ଅଛି। ଆରମ୍ଭରୁ ଏବେ ଯେ ଆରମ୍ଭ ହବ, ରାତି ପର୍ଯ୍ୟନ୍ତ, ସିଏ ଚାହେ ଯାହା ବି ହଉ, କିଛି ବି ହେଇଯାଉ, କିଛି ଶୁଣିବାର ନାହିଁ। ଆଜି ହିଁ କାମ ସାରିବାର ଅଛି। ଆଉ ଏଇ ସୁନା କଣ୍ଡେଇଠୁ ବି ବଡ ଗୀତ ନା ଭାଇ?
ହଁ, ସୁନାଠୁ ବଡ ଗୀତ ଆଉ ଭଲ, ବହୁତ ହିଁ ବଢିଆ ଗୀତ। ଆଉ ସେଥିରେ ବି ଲୋକ ତ ସ୍କିପ୍ କରିନଥିଲେ, ଆଉ ଏଥିରେ ତ ଛାଡ, ଡବଲ ଟ୍ରିପଲ, ଫୋର ପଲ ଶୁଣିବେ।
ନା, ନା, ନା। ସୁନା।